ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ତ କେମିତି ଲାଗିଲା ଏହି ଗୀତ? ଫାଇନାଲି ରିଲିଜ୍ ହେଲା କର୍ମ ସିନେମାର ଚିରିଂ ଚିରିଂ ଗୀତ। ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତର ଓଡ଼ିଆ ଭର୍ସନ୍ ରିଲିଜ୍ ହେଲା। ଲିରିକାଲ ସହ ଭିଡ଼ିଓରେ ଅନୁଭବ ଏବଂ ଗ୍ରୁପର କିଛିଟା ଡାନ୍ସ ଷ୍ଟେପ୍ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ଭିଲେନ୍ ଭାବରେ ନଜର ଆସୁଛନ୍ତି। ପୁଣି ବହୁତ ଦିନ ପରେ ସୁପରଷ୍ଟାର ଅନୁଭବ ଡାନ୍ସ ଧମାକା ବିନ୍ଦାସ ଗୀତରେ ଡାନ୍ସ କରିବାର ନଜରରେ ଆସୁଛନ୍ତି। ଗୋଟିଏ ଡାନ୍ସ ଧମାକା ସଙ୍ଗ ଅଛି, ଯାହାକି ମଦ ନିଶା ଉପରେ ଗୀତଟି ଆଧାରିତ ହେଇଛି, ଯାହାର କୋରିଓଗ୍ରାଫି ଦେଇଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ୍ କୋରିଓଗ୍ରାଫର ଅମିତ ନାୟକ। ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର। ଫୁଲ୍ ଦେଶୀ ଓଡ଼ିଆ ଲିରିକ୍ସ ରହିଛି ଏଥିରେ। ସିକ୍ୱେନ୍ସରୁ ଯାହା ଜଣାପଡ଼ୁଛି ଯେ ମାନେ କ୍ରିମିନାଲକୁ ଧରିବା ପାଇଁ ଅନୁଭବ ଯାହାକୁ ସର୍ଚ୍ଚ କରୁଛନ୍ତି, ତାର ଧ୍ୟାନ ଭଟକାଇବା ପାଇଁ ଗୋଟିଏ ଡାନ୍ସ ଧମାକା ଦାରୁ ପାର୍ଟି ଗୀତଟିଏ ଆୟୋଜନ ହେଇଛି, ଯେଉଁଥିରେ କି ଆଇପିଏସ୍ ଅମର ପଟ୍ଟନାୟକ ବିନ୍ଦାସ ଭାବରେ ଡାନ୍ସ କରୁଛନ୍ତି। ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ସିନେମା ରିଲିଜ୍। କର୍ମ ସହିତ ଭିଲେନ୍ ମଧ୍ୟ ହେବ ରିଲିଜ୍। ସିନେମାରେ ଅନୁଭବଙ୍କୁ ଦେଖିବେ ନୂଆ ଲୁକ୍ରେ, ନୂଆ ଚରିତ୍ରରେ। ଆଗରୁ ଏହାର ଫର୍ଷ୍ଟ ଲୁକ୍ ତ ଦେଖିସାରିଥିବେ, ସେ କେମିତି ପାଗଳ ପରି ଅଭିନୟ କରିଛନ୍ତି। କର୍ମ ହେଉଛି ଗୋଟିଏ କ୍ରାଇମ୍ ଥ୍ରିଲର ସିନେମା। ଗୋଟିଏ ରହସ୍ୟ ଖୋଲିବାକୁ ଯାଇ କର୍ମ ଏବଂ ଧର୍ମ ଚକ୍ରରେ କେମିତି ଫସି ଯାଇଛନ୍ତି ଆଇପିଏସ୍ ଅଫିସର, ତା ଉପରେ ସିନେମା ଆଧାରିତ ହେଇଛି। ଅନୁଭବଙ୍କ ସହ ସୂର୍ଯ୍ୟମୟୀ ପ୍ରଥମ ଥର ସ୍କ୍ରିନ୍ ସେୟାର କରି ବହୁତ ଏକ୍ସାଇଟେଡ୍ରେ ମଧ୍ୟ ଅଛନ୍ତି। ପୁଣି ସିନେମାକୁ ଏତେ ରିଆଲିଷ୍ଟିକ୍ ଭାବରେ ବନେଇବା ପାଇଁ ଅନୁଭବ ତାଙ୍କ ହାତରେ କର୍ମର ସିକ୍ୱେନ୍ସକୁ ନେଇ ଟ୍ୟାଟୁ ମଧ୍ୟ ବନେଇଛନ୍ତି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କାହାଣୀଟିକୁ ସ୍ପେଶାଲ ଏମିତି ତିଆରି କରିଛନ୍ତି ଯେ ଏବେକା ଜେନେରେସନକୁ ବହୁତ ପସନ୍ଦ ଆସିବ। ଗୋଟିଏ ଅପଡେଟେଡ୍ ଭର୍ସନର କାହାଣୀ ଏଥିରେ ଦେଖିବାକୁ ମିଳିବ। ଗୀତଟି ଟିକେ ଏବେକା ଜମାନା ଟାଇପ୍ର ହେଇଛି। ସବୁବେଳେ ଅନୁପମ ପଟ୍ଟନାୟକ କିଛି ନୂଆ କଣ୍ଟେଣ୍ଟକୁ ନେଇ ସିନେମା ଆଣନ୍ତି, ତ କର୍ମକୁ ନେଇ ମଧ୍ୟ ତାଙ୍କର ଏହି ଚିନ୍ତା ରହିଛି। ଆଉ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା କର୍ମ ଏବଂ ଅନୁଭବ ଖୁବ୍ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ଟିଜର ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଦେଖାଯାଉ ଫୁଲ୍ ମୁଭି କେମିତି ଲାଗିବ। ଷ୍ଟୋରି କଣ୍ଟେଣ୍ଟ ଯଦି ଭଲ ଥିଲେ ସିନେମାକୁ ନିଶ୍ଚିତ ଭାବରେ ହାଇକ୍ ମିଳିବ। ପୁଣି ଅନୁଭବଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ସାରା ଅଛନ୍ତି, ତ ଦର୍ଶକଙ୍କୁ ହଲ୍କୁ ଟାଣି ଆଣିବ ନିଶ୍ଚିତ ଭାବରେ। କିନ୍ତୁ କାହାଣୀ ବି ଭଲ ରହିବା ନିହାତି ଦରକାର। ତ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।